ମନ୍ଦିର ଚାରିଦ୍ୱାର ଘଟିଲା ଭୟଙ୍କର ରେଳ ଦୁର୍ଘଟଣା। ମାଳିକା ହେଲା ସତ, ଚାରିଆଡ଼େ ପଡ଼ିଛି ଚହଳ। ବାହାନଗା ପରେ ପଶ୍ଚିମବଙ୍ଗରେ ଭୟଙ୍କର ରେଳ ଦୁର୍ଘଟଣା। ଆଗକୁ ଆଉ କଣ ଘଟିବ? ମାଳିକାରେ ଲେଖାଥିବା ମହାପୁରୁଷମାନଙ୍କର ଗୋଟି ଗୋଟି କଥା ସତ ହେଉଛି। ମହାପୁରୁଷମାନେ ମାଳିକାରେ ଲେଖି ଯାଇଥିଲେ, କଳିଯୁଗର ଶେଷ ଆଡ଼କୁ ଥିବେ ବୁଢ଼ା ଯିବେ ଗଜା। ତାହା ହିଁ ଘଟୁଛି ଆଜ୍ଞା। କଳିଯୁଗର ଶେଷ ଆଡ଼କୁ ଲୌହ ଦାନବ ରକ୍ତର ହୋଲି ଖେଳିବ ବୋଲି ମହାପୁରୁଷ ମାଳିକାରେ ତାଳପତ୍ର ପୋଥିରେ ଲେଖି ଯାଇଥିଲେ। ତେବେ ଲୋକେ କହୁଛନ୍ତି ମାଳିକା ବଚନ ନ ହୋଇବ ଆନ। ପ୍ରଥମେ ବାହାନଗା, ପରେ ପଶ୍ଚିମବଙ୍ଗ। ସେଦିନ ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣା ଘଟିବା ପରେ ପୁଣି ଥରେ ପଶ୍ଚିମବଙ୍ଗରେ ସୋମବାର ସକାଳୁ ଭୟଙ୍କର ରେଳ ଦୁର୍ଘଟଣା ଘଟି 9 ଜଣ ଲୋକଙ୍କର ଜୀବନ ଯାଇଛି। ତେବେ କେବଳ ଏତିକି ନୁହେଁ, ଆଗକୁ ବୁଢ଼ା ଥିବେ ଯୁବକଙ୍କର ମୃତ୍ୟୁ ଘଟିବ। ଚାରିଆଡ଼େ ଚହଳ ପଡ଼ିବ, ଚାରିଆଡ଼େ ଭୟ ଓ ଆତଙ୍କ ଖେଳିବ। ଆକାଶରୁ ଅଗ୍ନିବର୍ଷା ହେବ, ଚଣ ଚଣ କରି ଅନେକଙ୍କର ଜୀବନ ନେବ। ଏମିତି ଅନେକ ଅଘଟଣ ଆଗକୁ ଘଟିବାକୁ ଥିବା ବେଳେ ବେଳ ଥାଉ ଥାଉ ସାବଧାନ ନହେଲେ ଅନେକ ବିପଦ ମାଡ଼ି ଆସିବ। ଆଉ ଏକ ମାନବ ସମାଜ ଧୀରେ ଧୀରେ ଅନେକ ବିପଦକୁ ସାମ୍ନା କରି ଭୟ ଓ ଆତଙ୍କରେ ଥରି ଉଠିବ। ଏମିତିରେ କୁହାଯାଏ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଧୀରେ ଧୀରେ ପାପର ଭାର ବୃଦ୍ଧି ପାଇବ। ଶାଶୁକୁ ବୋହୂ ମାନିବେ ନାହିଁ, ବାପକୁ ପୁଅ ମାନିବେ ନାହିଁ। ବାପା ମାଙ୍କୁ ବୃଦ୍ଧାଶ୍ରମରେ ନେଇ ଛାଡ଼ିବେ ପୁଅ ବୋହୂ। ଆଉ ଶେଷରେ କଳିଯୁଗ ଶେଷ ସମୟରେ ସେମାନେ ଅତି ହୀନିମାନ ହେବେ। ତେଣୁ ସମୟ ଥାଉ ଥାଉ ସୁଧୁରି ଗଲେ ଆଉ ସେହି ଦିନ ଦେଖିବାକୁ ପଡ଼ିବ ନାହିଁ।